କରୋନା ଭିତରେ ନେତାଙ୍କ ଲୋକପ୍ରିୟତାର ଏକ ତାଲିକା ପ୍ରଦାନ କରିଛି ସି ଭୋଟର, ଯିଏ ସର୍ଭେ କରେ, ଲୋକଙ୍କର ମତାମତ ନିଏ ଆଉ ତଥ୍ୟ ପ୍ରକାଶ କରେ। ରାଜନୈତିକ ମାହୋଲକୁ ସରଗରମ କରିଛି ଏଇଭଳି ଏକ ରିପୋର୍ଟ। ଗତ ଗୋଟିଏ ସପ୍ତାହ ଭିତରେ କେନ୍ଦ୍ର ସରକାରର ମୁଖ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଯେଉଁ ଲୋକପ୍ରିୟତା ପାଇଛି, ତାର ରିପୋର୍ଟ ଅଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରା କରିଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ରିପୋର୍ଟ ଆସିଛି। ଏହା ପରେ ପରେ ରିସର୍ଚ୍ଚ ଅର୍ଗାନାଇଜେସନ ସି ଭୋଟର ତାର ଯେଉଁ ସର୍ଭେକନ ରିପୋର୍ଟ ଦେଇଛି, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଦେଶର 3000 ଲୋକଙ୍କୁ ନେଇ ହୋଇଥିବା ସର୍ଭେ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କୁ ଆଜି ବି 67% ଲୋକ ପ୍ରଧାନମନ୍ତ୍ରୀ ଭାବରେ ପସନ୍ଦ କରନ୍ତି। ରାହୁଲ ଗାନ୍ଧୀଙ୍କୁ ମାତ୍ର 23% ଲୋକ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ପାଇଁ ଭଲ ଖବର ଅଛି। ଏହି ସର୍ଭେରେ ଗୋଆ, ତାମିଲନାଡୁ ଆଉ କେରଳରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକ ଲୋକପ୍ରିୟ। ଷ୍ଟେଟ୍ ଅଫ୍ ନେସନ୍ 2020 ନାମରେ ହୋଇଥିବା ଏହି ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 82.96% ମତ ସହ ଲୋକପ୍ରିୟ ହୋଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଶୀର୍ଷରେ ଅଛନ୍ତି। ଓଡ଼ିଶା ପଛକୁ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 81.06% ମତ ତାଙ୍କ ସପକ୍ଷରେ ଅଛି ଏବଂ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭୂପେଶ ବାଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ପଛକୁ କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଛନ୍ତି। ବଡ଼ କଥା ହେଉଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶ୍ରେଷ୍ଠ ପାଞ୍ଚଟି ସ୍ଥାନରେ ଜଣେ ବି ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ନାହାନ୍ତି। ତାଲିକାର ସବୁଠାରୁ ଶେଷରେ ରହିଛନ୍ତି ବିଜେପି ଶାସିତ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏହି ସର୍ବେକ୍ଷଣ ଆଉ ଏକ ରୋଚକ ଦିଗ ଦେଖାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଦର୍ଶନକୁ ନେଇ ସବୁଠାରୁ ଅଧିକ ସନ୍ତୁଷ୍ଟ ଥିବା ରାଜ୍ୟ ହେଉଛି ଓଡ଼ିଶା। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ପସନ୍ଦ କରୁଛି ଏବଂ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶାର ଲୋକଙ୍କର ମତ ରହିଛି। 95.6% ମତ ସହ ପ୍ରଧାନମନ୍ତ୍ରୀଙ୍କର ପ୍ରଦର୍ଶନକୁ ନେଇ ସବୁଠାରୁ ଅଧିକ ସନ୍ତୁଷ୍ଟ ରହିଛି ଓଡ଼ିଶା। ଦ୍ୱିତୀୟ ସ୍ଥାନରେ ହିମାଚଳ ପ୍ରଦେଶ, ତୃତୀୟ ସ୍ଥାନରେ ଛତିଶଗଡ଼, ଚତୁର୍ଥ ସ୍ଥାନରେ ଆନ୍ଧ୍ରପ୍ରଦେଶ ଏବଂ ପଞ୍ଚମ ସ୍ଥାନରେ ଝାଡ଼ଖଣ୍ଡ ରହିଛି। ସେହିପରି କେନ୍ଦ୍ର ସରକାରଙ୍କର ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ଥିବା ରାଜ୍ୟ ତାଲିକାର ପ୍ରଥମ ସ୍ଥାନରେ ହିମାଚଳ ପ୍ରଦେଶ ଥିଲାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। ଓଡ଼ିଶା ପଛକୁ ଛତିଶଗଡ଼, ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ପ୍ରଥମ ପାଞ୍ଚଟି ସ୍ଥାନରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକୃତି ପାଇଛନ୍ତି ସି ଭୋଟର ଦ୍ୱାରା। ବହୁ ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସ୍ଥାନକୁ ନେବା ପାଇଁ ଓଡ଼ିଶାରେ ଚେଷ୍ଟା ଚାଲିଥିଲେ ବି ତା ସଫଳ ହୋଇପାରି ନାହିଁ। ଆଉ ସେପଟେ ନରେନ୍ଦ୍ର ମୋଦି ପୁଣି ଥରେ ଏକ ନମ୍ବର ନେତା ହୋଇ ସାମ୍ନାକୁ ଆସିଛନ୍ତି। କରୋନା ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଗଣେଶ୍ୱର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ତାଲିକା କ'ଣ କହୁଛି? ବହୁ ବର୍ଷର ପ୍ରଚେଷ୍ଟା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସ୍ଥାନ ନେବା ପାଇଁ ଓଡ଼ିଶାରେ ଆଉ କେହି ନେତା ନାହାନ୍ତି। ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ଅଧିକ ଲୋକ ଓଡ଼ିଶାରେ ପସନ୍ଦ କରନ୍ତି ଯେ ସେ ହେଉଛନ୍ତି ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ତ ଏ ଟ୍ରେଣ୍ଡ ଭିତରେ କଂଗ୍ରେସ କୋଉଠି ନାହିଁ? ଆପଣ ଆକୁ କେମିତି ଦେଖୁଛନ୍ତି? ନା ଏ ରିପୋର୍ଟ ଭୁଲ ଅଛି, ସର୍ଭେ ଭୁଲ ଅଛି?
ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା ଯେ ତାଲିକା କ'ଣ କହୁଛି। ମୁଁ କେବଳ ଗୋଟିଏ ଶବ୍ଦରେ କହିବି, ଭୁଲ କହୁଛି।
ଭୁଲ କହୁଛି।
କାରଣ ଇଏ ବାସ୍ତବ ଉପରେ ଆଧାରିତ ନୁହେଁ। ଇଏ ବାସ୍ତବତା ଠାରୁ ବହୁ କୋଶ ଦୂରରେ, ମାନେ ଟ୍ୱାଇସ୍ ଡାଇଭର୍ସ ଫ୍ରମ୍ ରିଅଲିଟି। କାରଣ ବାସ୍ତବତାଟା କ'ଣ ଆପଣ ଅନୁଭବ କରୁଛନ୍ତି ଏବଂ ମୋ ସହିତ ଆଜିର ଆଲୋଚନାରେ ଥିବା ଅତିଥି ବନ୍ଧୁମାନେ ମଧ୍ୟ ସେ ଅଙ୍ଗେ ନିଭଉଛନ୍ତି। ତେଣୁ ଅଙ୍ଗେ ନିଭା କଥାଟା ସମସ୍ତେ ଅନୁଭବ କରୁଛନ୍ତି। ଆଜି ସି ଭୋଟର ଯେଉଁ ସର୍ଭେ କରିଛି, ସେଥିରେ ମୁଁ ଭାବୁଛି ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ।
ପ୍ରାୟୋଜିତ ସର୍ଭେ।
କାରଣ ବିଫଳତାକୁ ଘୋଡ଼େଇବା ପାଇଁ ଇଏ ଗୋଟିଏ ବିଧିବଦ୍ଧ ଯୋଜନା ଯେ ଲୋକ ଦୃଷ୍ଟିରୁ ସେ ବିଫଳତାକୁ ଏଡ଼ାଇ ନେବା ପାଇଁ।
କିନ୍ତୁ ରାହୁଲ ଗାନ୍ଧୀ ଯୋଉ ତିନୋଟି ରାଜ୍ୟରେ ଲୋକଙ୍କର ଲୋକପ୍ରିୟତା ପାଇଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ଇଏ ଗୋଟିଏ ସମୟୋଚିତ, ବିଧିବଦ୍ଧ, ସୁପରିକଳ୍ପିତ ସୁପରିକଳ୍ପିତ ଇଏ ହଉଛି ଗୋଟିଏ ଷଡ଼ଯନ୍ତ୍ର।
ଗୋଆରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକ ଲୋକପ୍ରିୟ, କେରଳରେ ଅଧିକ ଲୋକପ୍ରିୟ, ତାମିଲନାଡୁରେ ରାହୁଲ ଗାନ୍ଧୀ ଅଧିକ ଲୋକପ୍ରିୟ।
ମୁଁ ଦୁଃଖିତ, ଏହା ସହିତ ଏକମତ ହେଇପାରୁନାହିଁ।
ତା ମାନେ ଏ ରିପୋର୍ଟ ବି ଭୁଲ? ନା, ଏଇଟିକୁ ଆପଣ ଗ୍ରହଣ କରିବେ?
ମନୋଜ ବାବୁ, ମୁଁ ଯେତେବେଳେ ତାକୁ ଗ୍ରହଣ କରୁନି, ଆକୁ କିପରି ଗ୍ରହଣ କରିବି? ମୁଁ କହୁଛି, ମୁଁ ସମୁଦାୟ ଭାବରେ ରିପୋର୍ଟକୁ ଗ୍ରହଣ କରିପାରୁନି, ମୁଁ ଦୁଃଖିତ। ଏବଂ ଯେତେବେଳେ ସେ ଏପରି ଗୋଟିଏ ଅବିଶ୍ୱସନୀୟ ରିପୋର୍ଟ ଦାଖଲ କରିଛି, ତେଣୁ ତାର ବିଶ୍ୱାସନୀୟତା ସେ ବଜାୟ ରଖିବା ପାଇଁ, ରକ୍ଷା କରିବା ପାଇଁ ସେ କିଛି କିଛି ସମଝୋତା ମଧ୍ୟ କରିଛି। ତାର ପ୍ରତିଫଳନ ହେଉଛି ଏଇ ଯେଉଁ ଦକ୍ଷିଣ ଭାରତରେ କଂଗ୍ରେସ ନେତାଙ୍କର ପପୁଲାର ରେଟିଂ। କଂଗ୍ରେସ ନେତା ପପୁଲାର ରେଟିଂରେ ଆଗରେ ଥାଇପାରନ୍ତି ଦକ୍ଷିଣ ଭାରତରେ।
ଆଚ୍ଛା, ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କିନ୍ତୁ ଉତ୍ତର ଭାରତରେ ଯେ ଆକଳନ ଅନୁସାରେ ରସାତଳରେ ଇଏ ଆଦୌ ଗ୍ରହଣୀୟ ନୁହେଁ, ଇଏ ଆଦୌ ଗ୍ରହଣୀୟ ନୁହେଁ।
ଏଥିରେ ଆପଣଙ୍କର ଦ୍ୱିମତ ଅଛି କି?
ଏଥିରେ ମୋର ଦ୍ୱିମତ ନୁହେଁ, ମୁଁ ଭାବୁଛି ଏଥିରେ ଅର୍ଦ୍ଧାଧିକ ଲୋକଙ୍କର ଦୁଇ ମତ ଅଛି।
ଯେ ନବୀନ ପଟ୍ଟନାୟକ ଲୋକପ୍ରିୟ ନୁହନ୍ତି।
ଦୁଇ ମତ ରହିବା ସ୍ୱାଭାବିକ, ଦୁଇ ମତ ରହିବା ଯଥାର୍ଥ। କାରଣ ନାଇଁ, ନବୀନ ପଟ୍ଟନାୟକ ଲୋକପ୍ରିୟ, ନରେନ୍ଦ୍ର ମୋଦି ଲୋକପ୍ରିୟ ହେଇପାରନ୍ତି, କିନ୍ତୁ ଯେଉଁ ମାତ୍ରାରେ ବା ଯେଉଁ ପରିସଂଖ୍ୟାନ ଦିଆଯାଇଛି ତାହା ଅତିରଞ୍ଜିତ, ଅବାସ୍ତବ, ସୁତରାଂ ଏହା ଗ୍ରହଣ
ଅତିରଞ୍ଜିତ, ଅବାସ୍ତବ ଏବଂ ଗ୍ରହଣଯୋଗ୍ୟ ନୁହେଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ଭେ ହଉଛି ଗୋଟେ କିଛି ଲୋକଙ୍କୁ ନେଇକିରି ଗୋଟେ ଦେଶର ମୁଡ ଉପରେ ନିର୍ଣ୍ଣୟ ହେଇଛି। ଯେହେତୁ ସେ ଗୋଟେ ସର୍ଭେ ହେଇଛି, କିଛି ଲୋକଙ୍କୁ ନିଶ୍ଚିତ ଭାବରେ ନିଆଯାଇଛି, ତାଙ୍କର ମୁଡ ନିଆଯାଇଛି। ତେଣୁ ଆମେ ଯେ ତାକୁ ସମ୍ପୂର୍ଣ୍ଣ ଭାବରେ କହିଦେବା ଯେ ଆ ଦେହରେ ସତ୍ୟତା ନାହିଁ ବା ଆ ଦେହରେ କିଛି ମୂଲ୍ୟ ନାହିଁ, ମୁଁ ଭାବୁଛି ସେ କଥାଟା ଠିକ ହବ ନାହିଁ। ଆମକୁ କିଛି ଲୋକଙ୍କୁ ତ ନିଶ୍ଚିତ ଭାବରେ ନିଆଯାଇଛି, ତାଙ୍କ ମତାମତ ନିଆଯାଇଛି ଏବଂ ଜଳ ଜଳ ହେଇକିରି ଯୋଉ କଥା ଆପଣ ପ୍ରଧାନମନ୍ତ୍ରୀଙ୍କର କଥା କହୁଛନ୍ତି, ଜଳ ଜଳ ହେଇକିରି ତ ଦେଖାଯାଉଛି ଭାରତ ବର୍ଷ ସାରା।
ଆଉ ଗୋଟେ କଥା ଜଳ ଜଳ ହେଇ ଦେଖାଯାଉଛି ଯେ ନବୀନ ପଟ୍ଟନାୟକ ଏକ ନମ୍ବର ନେତା, ତାକୁ ଆପଣ ସେଇ ତଥ୍ୟକୁ ଆପଣ ଗ୍ରହଣ କରୁଛନ୍ତି କି ଗୋଲକ ବାବୁ?
ଦେଖନ୍ତୁ, ମୁଁ କହିବା କଥା ହଉଛି, ଗୋଟେ ରିପୋର୍ଟଟେ ବାହାରିଲା ପରେ ମୁଁ ସେ ରିପୋର୍ଟ ସାଙ୍ଗରେ ଅସହମତ ହବାର କଣ କାରଣ ଅଛି ମତେ କୁହନ୍ତୁ। ସେଇ ରିପୋର୍ଟ, ଯୋଉ ରିପୋର୍ଟ କହୁଛି ଯେ ନବୀନ ପଟ୍ଟନାୟକ ଓଡିଶାରେ ଏକ ନମ୍ବର ନେତା, ସେଇ ରିପୋର୍ଟ ତ କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଠି 96% ଲୋକ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସେ ଅସ୍ୱୀକାର କରିବାର କୋଉ ଜାଗାରେ ଅସୁବିଧା ଅଛି?
ଆଉ ସେଇ ରିପୋର୍ଟ କହୁଛି ଭାରତ ବର୍ଷର 5 ଜଣ ନାମକରା ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି।
ନାଇଁ, ଦେଖନ୍ତୁ, ତା ଦେହରେ ମୁଁ ଆପଣଙ୍କୁ ଗୋଟେ କଥା କହିଲି।
ତାକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ କହିବା କଥା ହଉଛି ଯେ ସିଏ କୋଉ ଆଧାରରେ, ମୁଁ ଆପଣଙ୍କୁ କହିଲି ଯେ ଇଏ ଗୋଟେ ସାମ୍ପୁଲ, ଆମେ ୟାକୁ ବିଲକୁଲ ଅସ୍ୱୀକାର କରୁନୁ, କିନ୍ତୁ ୟାର ବାକି ଯେତେ ଗୁଡିଏ ଦିଗ ଅଛି ଆମେ ସେ ଦିଗ ଭିତରକୁ ପଶି ନାହାନ୍ତି। ଆମ ପାଖରେ ଯୋଉ ଦିଟି ବିଷୟ ଆପଣ ଥୋଇଛନ୍ତି, ଆମେ ସେ ଯୋଡ଼ିଏ ବିଷୟରେ ଆଲୋଚନା କରିବୁ, ଚର୍ଚ୍ଚା କରିବୁ ଯେ ଇଏ ଗୋଟେ ମୁଡ। ତେଣୁ କେତେ ସାମ୍ପୁଲ ନେଇଛନ୍ତି, କେତେ ଲୋକଙ୍କୁ ନେଇଛନ୍ତି, କଣ ହେଇଛି, ସେ ଗୋଟେ ଭିନ୍ନ ବିଷୟ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଆସୁଛି, ଏଇଟା ଆପଣ ଦେଖିବେ ମନୋରଞ୍ଜନ ବାବୁ।
ଓକେ, ମୁଁ ଆସିବି ଗୋଲକ ବାବୁ, ଆପଣ ଆ ଭିତରେ ଭଲ ଭାବରେ ପଶିନାହାନ୍ତି। ମୁଁ କହିବି ଆଉ ଗୋଟେ ତଥ୍ୟ ମଧ୍ୟ ଦଉଛି ମୁଁ ଲେନିନଙ୍କ ପାଖକୁ ଯିବା ପୂର୍ବରୁ। ମନୋହର ଲାଲ ଖଟ୍ଟର ବିଜେପି ଶାସିତ ରାଜ୍ୟ ହରିୟାଣାର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତାର ସବୁଠାରୁ ଶେଷରେ ଅଛନ୍ତି, last man, last chief minister. ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ନେବି। ଲେନିନ ବାବୁ, ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଯୋଉ ସମୟ ଦେଇକିରି ଆମେ ବର୍ତ୍ତମାନ ଗତି କରୁଛେ, ଗୋଟେ ଅତ୍ୟନ୍ତ ସେନ୍ସିଟିଭ ସମୟ, ଯୋଉଠି ଆମେ ଦଳରୁ ଉର୍ଦ୍ଧ୍ୱ ଯାଇକିରି, ଜାତିରୁ ଉର୍ଦ୍ଧ୍ୱ ଯାଇକିରି, ଧର୍ମରୁ ଉର୍ଦ୍ଧ୍ୱକୁ ଯାଇକିରି ଆମେ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ସାମୂହିକ ଲଢ଼େଇଟେ ଲଢୁଛେ ଏବଂ ଗୋଟେ ନିର୍ଣ୍ଣାୟକ ଫେଜ୍ରେ ଆମେ ଅଛେ। ଦେଶରେ ମଧ୍ୟ ଅଛେ, ରାଜ୍ୟରେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଫେଜ୍ରେ ଆମେ ବର୍ତ୍ତମାନ ଅଛେ। ସେ ଭିତରେ ଯେତେବେଳେ ଗୋଟେ ସର୍ଭେର ରିପୋର୍ଟ ଆସୁଛି, ସି ସର୍ଭେ ଏମିତି ବି ନୁହେଁ ଯେ ସେଇଟା କିଛି ନୂଆ ସର୍ଭେ, ଏଇଟା ଗୋଟେ ରେପ୍ୟୁଟେଡ ସର୍ଭେ। ଗୋଟେ ସି ଭୋଟର ସର୍ଭେ ଯୋଉଟା ଅଛି, ସେଇଟା ପୁଣି ମାନେ କ'ଣ ରିପ୍ରେଜେଣ୍ଟେଟିଭ ଓପିନିଅନ କେତେ ନେଇଛି, ସେ ଯାହା ତାଙ୍କର ରିପୋର୍ଟରେ ଲେଖିଛନ୍ତି, 3000 ଲୋକ ପ୍ରତ୍ୟେକ ରାଜ୍ୟରୁ ସେମାନେ ନେଇଛନ୍ତି।
ସି ଭୋଟର।
ଏଇଟା ନିଶ୍ଚିତ ଭାବେ ଯେମିତି ମୋର ଭାଇମାନେ କହୁଥିଲେ ଯେ ଏଇଟା ଗୋଟେ ସାମ୍ପଲ ସର୍ଭେ, ଗୋଟେ ରିପ୍ରେଜେଣ୍ଟେଟିଭ ଓପିନିଅନ ଏଇଟା।
3000 ଲୋକରେ ଆପଣ ଗୋଟେ ଭାବୁଛନ୍ତି କି 4.5 କୋଟି ଲୋକଙ୍କର ମତାମତକୁ 3000 ଲୋକଙ୍କ ଭିତରେ ଆମେ କହିପାରିବା ଏକ ସଠିକ ସର୍ଭେ ବୋଲି?
ଯେବେ ବି ଆପଣ ଗୋଟେ ସର୍ଭେ କରିବେ, ଆପଣ ଟୋଟାଲ ପପୁଲେସନକୁ ନେଇକିରି ସର୍ଭେ କରିବାଟା ଏତେ ସହଜ ନୁହେଁ। ଯେତେବେଳେ ଆପଣ symbolic survey ଯେତେବେଳେ ଆପଣ ସାମ୍ପଲ ସର୍ଭେଟା କରିବେ, ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ ସର୍ଭେଟି କରିବେ।
କିନ୍ତୁ sample size ବଢାବା କଥା।
ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ସର୍ଭେର ଫର୍ମାଟ ରଖି ଇଏ ସବୁ ରାଜ୍ୟରେ ଆପଣ ଗୋଟେ ମିନିଟ, ଗୋଟେ ମିନିଟ।
ଲେନିନ ବାବୁ, ଖାଲି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ।
ଯୋଉ ଭଲ୍ୟୁମ
ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଆମେ ଜାଣିଛୁ ବହୁ ବର୍ଷ ଧରି ସର୍ଭେ ହେଉଛି, କିନ୍ତୁ ସେ ସର୍ଭେରେ ନବୀନ ପଟ୍ଟନାୟକ ରହୁଛନ୍ତି। ଭାରତବର୍ଷର ଅନେକ ସର୍ଭେ ଆମେ ଦେଖିଛୁ, ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ରହିଛନ୍ତି। ଓଡ଼ିଶାରେ ଲୋକପ୍ରିୟ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ଲୋକ ଜାଣିଛନ୍ତି, ଭାରତବର୍ଷରେ ମଧ୍ୟ ତାଙ୍କର ସ୍ୱୀକୃତି ରହିଛି। କିନ୍ତୁ ଆଉ କେତୋଟି କଥା ଆସୁଛି, ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କର ପ୍ରଥମ ପସନ୍ଦ, ଆକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
କିଛି ଯଦି ଲୋକେ କହିଲେ ଯେ ଓଡ଼ିଶାର ଏକ, ମାନେ ଭାରତରେ ଯଦି ଏକ ନମ୍ବର ଚିଫ ମିନିଷ୍ଟର ସେଇ ହିସାବରେ, ଚିଫ ମିନିଷ୍ଟର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଛାଗଲା, ଆମେ ଯେମିତି ତାକୁ ସ୍ୱାଗତ କରିବୁ, ସେଇ ହିସାବରେ ଯେମିତି ଲୋକେ ଯଦି କହିଲେ ଯେ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ତାଙ୍କର କମ୍ପିଟିସନ ହବ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର, ଆଉ ଲୋକେ ଯଦି ପ୍ରଧାନମନ୍ତ୍ରୀଙ୍କୁ ସେମାନେ ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଭୋଟ ଦେଲେ, ମୁଁ ତ ନିଶ୍ଚିତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ସାଧୁବାଦ ଦେବି। ମୋ କଥା ଶୁଣନ୍ତୁ, ଆପଣ ଭଲ ବି ଦେଖିବେ, ଖରାପ ବି ଦେଖିବେ, ନିର୍ଯାସକୁ ଯିବେ। ଯେତେବେଳେ ଆପଣ ଯୋଉ 3000 ଲୋକଙ୍କର ଓପିନିଅନ ବି ଆସିଛି, ଆପଣ ଭାରି ଟେକ୍ନିକାଲ ଜିନିଷଟେ ବଡ଼ ଭାଇ ଗଣେଶ୍ୱର ଭାଇଙ୍କୁ ପଚାରୁଥିଲେ, ଯଦି ସର୍ଭେ ଉପରେ ଆପଣ ଡାଉଟ୍ କରିବେ, ଯୋଉ ସର୍ଭେଟା ଆପଣଙ୍କର ଦିଲ୍ଲୀରେ ଗୋଟେ ଦେଇଛି, ଓଡ଼ିଶାରେ ଗୋଟେ ଦେଇଛି, ସେଇ ସର୍ଭେଟା ତାମିଲନାଡୁ କିମ୍ବା କେରଳାରେ ଆଉ ଗୋଟେ ଜିନିଷ କାହିଁ ଦେଇଛି? ଆଉ ଗୋଟେ ଜିନିଷ ଶୁଣନ୍ତୁ, ବୋଧ ହୁଏ କୋଉଠି ନା କୋଉଠି ଏ ସର୍ଭେର ବିଶ୍ୱସନୀୟତା ବେଶୀ ମତେ କାହିଁକି ଲାଗୁଛି। ଆପଣ ଯୋଉ ଦେଖିବେ ତିନିଟି ରାଜ୍ୟକୁ କରିଛନ୍ତି ଆଉ ଯାହାର ରିପ୍ରେଜେଣ୍ଟେଟିଭ ଓପିନିଅନ ଦେଇଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, କେରଳାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କାହିଁ ଭାବୁନାହାନ୍ତି ଯେ ବୋଧ ହୁଏ ଏଇ ଯୋଉ ମେ ମାସକୁ ନେଇକିରି ଯାଇଛନ୍ତି, ହେଇପାରେ କୋଭିଡର ଯୋଉ ଲଢେଇ ହେଇଛି ସେ ଲଢେଇକୁ ଦେଖିକିରି ହେଇଥାଇପାରେ, ହେଇପାରେ ଯୋଉ ବାତ୍ୟାକୁ ଫେସ୍ କରାହଉଛି ତାକୁ ଦେଖିକିରି ହେଇପାରେ। ଆପଣ ଆମେ ଇଗ୍ନୋର କରିଦବାଟା ବହୁତ ସହଜ। ମନୋରଞ୍ଜନ, ଗୋଟେ ମିନିଟ ଖାଲି। କିନ୍ତୁ ମୁଁ ତ ଭାବୁଛି ଉଲ୍ଲସିତ ହବା ନାହିଁ, ଅତି ଖୁସି ହବା ନାହିଁ, କିନ୍ତୁ this is a representative opinion, ଆମେ ତାକୁ ରେସ୍ପେକ୍ଟ କରୁଛୁ।
ଗଣେଶ୍ୱର ବାବୁ, ଆପଣଙ୍କ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼, ତାର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣେଶ୍ୱର ବାବୁ। ତେଣୁ ଇଏ କ'ଣ ସୂଚନା ଦେଉନି ଯେ କଂଗ୍ରେସ ବହୁ ଜାଗାରେ ଭଲ କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହିତ ବହୁ ଅଂଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ତୁଳନୀୟ? ତ ଇଏ କ'ଣ ରିପୋର୍ଟ ଭୁଲ କହୁଛି? ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ଯେ ପ୍ରାୟୋଜିତ ସର୍ଭେ, ଆପଣ କାହିଁ ଭାବୁଛନ୍ତି ଏ ସର୍ଭେ ସବୁ ଟଙ୍କା ଦିଆ ହେଇ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ମାନେ ସବୁ ତିଆରି କରୁଛନ୍ତି ଆଉ କଂଗ୍ରେସକୁ ତଳେ ପକାଉଛନ୍ତି? ଆଉ କଂଗ୍ରେସ କ'ଣ ଚାହିଁଲେ ଏମିତି ଟଙ୍କା ଦେଇ ଆଉ ଗୋଟେ ସର୍ଭେ କରିପାରିବନି?
ମୁଁ ଯେତେବେଳେ ମୁଁ ମନୋରଞ୍ଜନ, ହଁ, ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହି ରଖେ, ପ୍ରାୟୋଜିତ ଅର୍ଥ କେବଳ ଅର୍ଥ ଲୋଭ ଯୋଗୁଁ ନୁହେଁ, ଆଉ ଭିନ୍ନ ଭିନ୍ନ କାରଣ ମଧ୍ୟ ଅଛି। ତେଣୁ ପ୍ରାୟୋଜିତ ନିଶ୍ଚିତ। କାହିଁକି ମୁଁ କହୁଛି, ଆମେ ବାସ୍ତବତାଟା ଯାହା ଦେଖୁଛୁ, ଏଠି ତାର ପ୍ରତିଫଳନଟା ଦେଖୁନାହୁଁ। କାହିଁକି ନା ଆପଣ ଦେଖିଲେ ଇଏ ଗୋଟିଏ ସପ୍ତାହ, ଆପଣ ଯୋଡ଼ିଏ କଥାକୁ ବିଚାରକୁ ନିଆଯାଉ, ଗୋଟିଏ କେଉଁ ସମୟରେ କରାଗଲା ଏବଂ କେତେ ଜଣ ଲୋକଙ୍କର ମତ ନିଆଗଲା। ସମୟ ହେଉଛି ଗୋଟେ କୋଭିଡ଼-19 ସହିତ ମୁକାବିଲାର ସମୟ, ଯେଉଁ ସମୟରେ ମାନେ ଅନେକ ଦୃଷ୍ଟିରୁ ବିଚାର କଲେ ବିଫଳତା ପରେ ବିଫଳତା ଗୁଡ଼ିକ ସାମ୍ନାକୁ ଆସୁଛି। ସେ ସମୟରେ ଏହା କିପରି ସମ୍ଭବ ହେଲା? ସ୍ୱାଭାବିକ ଭାବରେ ସନ୍ଦେହ ହେବା ଯଥାର୍ଥ। ଦ୍ୱିତୀୟରେ ଯେଉଁ 3000 ଲୋକଙ୍କୁ ନିଆଯାଇଛି ବୋଲିକି ସଂସ୍ଥା ତରଫରୁ କୁହାଯାଇଛି, ସେ 3000 କ'ଣ ପ୍ରତିନିଧିମୂଳ ଥିଲା କି ତା ସେ ବିଷୟରେ ଆମେ ବର୍ତ୍ତମାନ ଅଜ୍ଞ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ 2500, ଆଉ ସବୁ ଅଞ୍ଚଳରୁ 500, ନା ଅର୍ଦ୍ଧାଧିକ ଗୋଟିଏ ଅଞ୍ଚଳରୁ ଆଉ ସମସ୍ତ ଅଞ୍ଚଳରୁ, ମାନେ ଜିଲ୍ଲାମାନଙ୍କରୁ ଅର୍ଦ୍ଧାଧିକ ନିଆଯାଇଛି, ସେ ବିଷୟରେ କି ତଥ୍ୟ ଅଛି କି?
ତ କ'ଣ ସର୍ଭେ କରିଥିଲେ ଆପଣ ଏକ ନମ୍ବରରେ ରହିଥାନ୍ତେ ଗଣେଶ ବାବୁ?
ମାଇକ୍ରୋସ୍କୋପିକ ମାଇନରିଟି, 4 କୋଟି 30 ଲକ୍ଷ ଲୋକ, ଆପଣ ମହିଳାଙ୍କୁ ବାଦ ଦେଲେ ତ 2.5 କୋଟି ଲୋକ ହେବେ। ତେଣୁ ତାଙ୍କ ଭିତରୁ ଏ ଯେଉଁ 3000 ଲୋକ କେତେ ଶତାଂଶ, ୟାକୁ ଜଣେ ବିଶାରଦ ଅର୍ଥ
ଗଣେଶ ବାବୁ, ଗୋଟେ ଗେସ୍ କରି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ମନେ କରନ୍ତୁ ଏ ସର୍ଭେ ହେଉଛି ପ୍ରାୟୋଜିତ ସର୍ଭେ।
ମାନେ ସମୁଦାୟ ରାଜ୍ୟର ମତର ପ୍ରତିଫଳନ ନୁହେଁ।
ଗଣେଶ ବାବୁ, ଶୁଣନ୍ତୁ ଟିକେ। ଶୁଣନ୍ତୁ, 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 କ୍ୱେଶ୍ଚିନ୍ ଶୁଣନ୍ତୁ ପ୍ଲିଜ।
ଏବଂ ବର୍ତ୍ତମାନ ଆମେ ଦେଖୁଛୁ କେନ୍ଦ୍ର କ୍ଷେତ୍ରରେ
କ୍ୱେଶ୍ଚିନ୍ ଶୁଣନ୍ତୁ ଗଣେଶ ବାବୁ।
ଯେ ଅର୍ଥନୀତିର ଅବସ୍ଥା ଏଇ ସମୟରେ ଆମର ଗତ ବର୍ଷର ଆର୍ଥିକ
ଗେସ୍ କରି ନୋ ନୋ ଗଣେଶ ବାବୁ, ପ୍ଲିଜ। ଆପଣ ଶୁଣି ପାରୁଛନ୍ତି କି ନାହିଁ ମତେ? ଆପଣ ଆଜିକାଲି ମୋ ପ୍ରଶ୍ନ ଆଉ ଶୁଣୁନାହାନ୍ତି। No, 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 Ganesh Babu, kindly, kindly, kindly ମତେ ଶୁଣନ୍ତୁ। ନୋ ନୋ, କ୍ୱେଶ୍ଚିନ୍ ଟିକେ ଶୁଣନ୍ତୁ।
ବିଗତ ଯୋଉ ମାସ ମାନେ 4 ମାସ
Question. Question. ଗଣେଶ ବାବୁ, question ଟିକେ ଶୁଣନ୍ତୁ।
କୋଭିଡ ପୂର୍ବର ଜାନୁଆରୀ ସେ ସମୟର ଜିଡିପି ଗ୍ରୋଥ ହେଲା 3.1
ଆପଣ ଶୁଣିପାରୁଛନ୍ତି କି ନାହିଁ ମତେ? ଟେକ୍ନିକାଲ କାରଣରୁ ଗଣେଶ ବାବୁଙ୍କ କଥା ଆମେ ଶୁଣି ମୋ କଥା ବୋଧହୁଏ ସେ ଶୁଣି ପାରୁନାହାନ୍ତି।
ଆପଣ
ଗଣେଶ ବାବୁ, ଆପଣ ମୋ କୋଶ୍ଚିନ୍ ଶୁଣି ପାରୁନଥିଲେ, ଆଉ କାଇଣ୍ଡଲି ମୋ କୋଶ୍ଚିନ୍ ଟିକେ ଶୁଣିକିରି ରେସ୍ପଣ୍ଡ କରିଥିଲେ ବେଟର ହେଇଥାନ୍ତା ତ।
ନା, ମୁଁ ଆପଣ କୋଶ୍ଚିନ୍ଟା ଠିକ ଶୁଣିଥିଲି, କିନ୍ତୁ ମୁଁ ଯାହା କହିଲି ବୋଧେ ଆପଣ ଶୁଣିପାରୁନାହାନ୍ତି, କାରଣ ମୁଁ ଡିସକନେକ୍ଟ ହେଇଗଲି।
ଓକେ ଗଣେଶ ବାବୁ, ଯେ ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଏଠି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମୋ ସାଙ୍ଗରେ ଅଛନ୍ତି, ମୁଁ ପରେ ଫେରିବି ଆପଣଙ୍କ ପାଖକୁ।
ଟେକ୍ନିକାଲ। ହ୍ୟାଲୋ।
ଗୋଲକ ବାବୁ, ଆପଣ ଭାବୁଛନ୍ତି କି ବେଳେବେଳେ ଏମିତି ସର୍ଭେର ଆବଶ୍ୟକତା ପଡ଼େ ନେତାମାନଙ୍କର ଲୋକପ୍ରିୟତାକୁ ମାପିବା ପାଇଁ, ଲୋକଙ୍କୁ ଜଣାଇ ଦେବା ପାଇଁ ଯେ ସବୁ ଠିକ୍ ଚାଲିଛି? ଗଣେଶ ବାବୁ କହୁଛନ୍ତି ଏସବୁ ପ୍ରାୟୋଜିତ ସର୍ଭେ।
ନା, ଦେଖନ୍ତୁ, ଏସବୁ ଅଭ୍ୟାସ ପ୍ରକୃତରେ ଦେଶକୁ ସବୁଠୁ ଅଧିକା ସମୟ ଶାସନ କରୁଥିବା କଂଗ୍ରେସ ଦଳ ଶିଖିଛି। ତେଣୁ ସିଏ ଯୋଉଟା କରିଛି ତା ଜୀବନରେ, ସେ ସେଇଟାକୁ କହୁଛି। ଦେଖନ୍ତୁ, ଆପଣ ଯୋଉଠି କହୁଛନ୍ତି ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାଁ ସେଥିରେ ନାହିଁ, ତାପରେ ବି ତ ଆମେ ସେ କଥାକୁ ଗ୍ରହଣ କରୁଛୁ। କାହିଁକି ଗ୍ରହଣ କରୁଛୁ? ସେ ଗୋଟେ କିଛି ଲୋକଙ୍କୁ ନେଇକି ସର୍ଭେ କରିଛନ୍ତି, ଆଉ ଆକ୍ସେପ୍ଟ କରିବାର ଅସୁବିଧା କୋଉଠି ଅଛି? ଯଦି କେହି ଭଲ କାମ କରୁଛି, ସେଥିରେ ବାଘେଲଙ୍କ ନାଁ ତ ସେଥିରେ ତ ବାଘେଲଙ୍କ ନାଁ ଦ୍ୱିତୀୟରେ ଅସୁବିଧା କୋଉ ଜାଗାରେ?
ତ ଆପଣ କଣ ଗ୍ରହଣ କରୁଛନ୍ତି ଗୋଆରେ, ତାମିଲନାଡୁରେ, କେରଳରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଅଛି?
ଅସୁବିଧା କୋଉ ଜାଗାରେ? ତେଣୁ ମୋ କହିବା କଥା ହଉଛି ଯେ ଆମେ କିଛି କରିପାରିବୁନି ବୋଲି, ଅନ୍ୟମାନଙ୍କ ନାଁ ଆସିଯିବ ବୋଲି ଆମେ ଅସୂୟା ଭାବ କରିକିରି ସର୍ଭେକୁ କହିବୁ ଯେ ଏଇଟା ପ୍ରାୟୋଜିତ ସର୍ଭେ, ମୁଁ ଭାବୁଛି ଏଇଟା ଠିକ ନୁହଁ। ଯୋଉଭଳି ଭାବରେ ମହାମାରୀ ସମୟରେ ଏଠି ଆମେ କାମ କରିଛନ୍ତି, ଯଦି ତାକୁ ନେଇକିରି ଆଜି ଗୋଟେ ସର୍ଭେ ହେଇଛି, ତା ଦେହରେ ନାଁ ଏକ ନମ୍ବରରେ ଆସୁଛି, ସେଥିରେ ଅସୁବିଧା କୋଉ ଜାଗାରେ ଅଛି? କାହିଁକି ଆମେ ତାକୁ ନେଇକି ଦ୍ୱିମତ ହଉଛୁ?
ତ ଗୋଲକ ବାବୁ, ନରେନ୍ଦ୍ର ମୋଦିଙ୍କ ଠାରୁ ଗୋଆରେ, ତାମିଲନାଡୁରେ, କେରଳରେ ରାହୁଲ ଗାନ୍ଧୀ ଅଧିକ ଲୋକପ୍ରିୟ, ଆପଣଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ?
ଦ୍ୱିମତ ହବା ଉଚିତ।
ସର୍ଭେ ଏକଥା ବି କହୁଛି।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ମୋର ଗ୍ରହଣ କରିବା ଆଉ ନ କରିବାର କିଛି ମତଲବ ନାହିଁ, ବିଲକୁଲ ମତଲବ ନାହିଁ। ମୁଁ ଗୋଟିଏ କଥା କହିଲି, ଏଇଟା ହଉଛି ଗୋଟେ ମୁଡର ସର୍ଭେ, ସେ କିଛି ଲୋକଙ୍କୁ ନେଇ କରିଛନ୍ତି, ଆମେ ତାକୁ ସମ୍ମାନ ଦବା ସେ ସର୍ଭେକୁ। ଆମେ କାହିଁକି ସେ ସର୍ଭେକୁ କହିବା ଯେ ନାଇଁ, ଏ ସର୍ଭେ ଠିକ ନୁହଁ, ଯୋଉଟା ଆମ ସପକ୍ଷରେ ହେଇଛି ସେଇଟା ଆମ ପାଇଁ ଠିକ, ଯୋଉଠି ଆମ ସପକ୍ଷରେ ହେଇନି ସେଇଟା ଭୁଲ, ସେ କଥା କାହିଁକି କହିବା? ହୁଏତ କୋଉଠି ତ୍ରୁଟି ବିଚ୍ୟୁତି ଥାଇପାରେ ଆମ ଲୋକମାନଙ୍କ ପାଖରେ, ତେଣୁ କୋଉ ଜାଗାରେ ଆମ ଲୋକମାନଙ୍କର ନାଁ ଆସିପାରିନି, ଆମେ କାହିଁକି ଗ୍ରହଣ କରିବାନି? ଆମେ ତ ନିଶ୍ଚିତ ଭାବରେ ଆକୁ ଗ୍ରହଣ କରିବା, ୟାକୁ ଗୋଟିଏ ସତର୍କ ବୋଲି ଯୋଉଠି ହେଇନି, ସେମାନେ ଆହୁରି ସୁଧାରିବେ,
ଚଟାପଟ ଗୋଟିଏ ପ୍ରଶ୍ନର ଉତ୍ତର ରଖିବେ କି ଗୋଲକ ବାବୁ? ଗୋଲକ ବାବୁ, ଚଟାପଟ ଗୋଟେ ପ୍ରଶ୍ନର ଉତ୍ତର ରଖିବେ କି ଗୋଲକ ବାବୁ? ଚଟାପଟ ଗୋଟେ ପ୍ରଶ୍ନର ଉତ୍ତର ରଖିବେ କି?
ଆଜ୍ଞା?
ନବୀନ ପଟ୍ଟନାୟକଙ୍କୁ ଆପଣ ଏତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଲୋକପ୍ରିୟତାକୁ କାହିଁକି କମେଇ ପାରୁନାହାନ୍ତି?
ଦେଖନ୍ତୁ, ଆମେ ବିଲକୁଲ କାହାର ଲୋକପ୍ରିୟତା କମେଇବା ଆମର ଜୀବନର ଲକ୍ଷ୍ୟ ନୁହେଁ, ରାଜନୀତିର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ଗୋଟେ ଭଲ ଶାସନ ଲୋକମାନଙ୍କ ପାଖରେ ପହଞ୍ଚୁ, ଏଇଟା ହଉଛି ଆମ ସମସ୍ତ।
ଆଉ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ସବୁଠାରୁ ଭଲ ପ୍ରଶାସକ, ଭଲ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଭଲ ପ୍ରଶାସକ କହିଲେ କି ଭଲ ଶାସକ କହିଲେ କି ଭଲ ଭାବମୂର୍ତ୍ତି କହିଲେ ସବୁ କଥା ଗୁଡିକ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ କଥା।
ଆପଣ ଯେତେ କହିଲେ ବି, ଯେତେ ଅଭିଯୋଗ ଆଣିଥିଲେ ବର୍ଷେ ତଳେ, ତାର କାରଣ କଣ? ଆଜିର ଦିନରେ ସର୍ଭେ 5 ବର୍ଷ 5 ଥର ଶାସନ କଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବର, କାରଣ କଣ?
ତେଣୁ ଆମେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମେ କୌଣସି ଜାଗାରେ ଏ କଥାକୁ ଦ୍ୱିମତ କରୁନୁ। ଆମେ ଚାହୁଁଛୁ ଓଡିଶାରେ ଗୋଟେ ଭଲ ଶାସନ ହଉ। ଆଜି ଦେଖନ୍ତୁ, ଯେତେବେଳେ ମହାମାରୀ ଆସିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ଉଭୟ ସରକାର ମିଶିକିରି କାମ କରୁଛନ୍ତି କେମିତି ଲୋକଙ୍କୁ ଏଥିରୁ ବଞ୍ଚେଇବା। ଏଠି ରାଜନୀତିର କଥା ନାହିଁ। ଯେତେବେଳେ ସେ କଥା ଆସିବ ସେତେବେଳେ ଚିନ୍ତା କରାଯିବ। ବର୍ତ୍ତମାନ ଓଡିଶାର ଡେଭଲପମେଣ୍ଟ, ଏ ବର୍ଷ ସାରା ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସାଙ୍ଗରେ ଠିଆ ହେଇଛି କେମିତି ଏ ରାଜ୍ୟର ବିକାଶ ହବ। ଯେତେବେଳେ ରାଜ୍ୟର ବିକାଶର କଥା ଆସୁଛି, ସେତେବେଳେ ଆମେ ଅନ୍ୟ କଥା ଚିନ୍ତା କରିବା ଉଚିତ ନୁହଁ। ଆମେ ଓଡିଆ ହିସାବରେ ଗର୍ବ କରିବା ଦରକାର। ପ୍ରଧାନମନ୍ତ୍ରୀ ଆସିକିରି ପହଞ୍ଚିଲେ ଆମ ପାଖରେ, ଫନି ବେଳେ ପହଞ୍ଚିଥିଲେ, ଆମ୍ଫନି ବେଳେ ପହଞ୍ଚିଲେ, ସେତେବେଳେ ବ୍ୟାପକ ମାତ୍ରାରେ ଅର୍ଥ ଦେଇଥିଲେ, ବିଭିନ୍ନ ପ୍ରକାର ଆମକୁ ସହଯୋଗ କରୁଛନ୍ତି।
ଠିକ ଅଛି।
ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଓଡିଶାବାସୀ ପ୍ରଧାନମନ୍ତ୍ରୀଙ୍କୁ ଯୋଉଭଳି ଭଲ ପାଉଛନ୍ତି, ତାହା ଦେଖେଇ ଦଉଛି।
ଆଉ ଗୋଲକ ବାବୁ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେତେ ଆଗକୁ ଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ। ଆପଣଙ୍କର ମନେ ଥିବ, ଆମର ଅନେକ ମୁଖ୍ୟମନ୍ତ୍ରୀ ଯୋଉମାନେ ବହୁତ ଲୋକପ୍ରିୟ ହେଇକିରି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ ସେମାନେ ମଧ୍ୟ ନିର୍ବାଚନରେ ହାରିଛନ୍ତି। ତେଣୁ ନିର୍ବାଚନ ହାରିବା ଜିତିବା, ଲୋକପ୍ରିୟତା, ଇଏ ଦୁଇଟା ଏକ ଭିନ୍ନ ବିଷୟ। ଆମେ ଓଡିଶାରେ ଲୋକ ଭଲ ଶାସନ ପାଆନ୍ତୁ। ଆଜି ତ ଗୋଟିଏ କଥା ପଦାକୁ ଆସିଲା।
ଆଉ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଭଲ ପ୍ରଶାସକ ବୋଲି, ଆଉ ଆପଣଙ୍କ ଦଳ କେମିତି ଆଗକୁ ଯିବ, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଥିଲି।
ଆଜି ଯେତେବେଳେ ପ୍ରବାସୀ ଶ୍ରମିକ ଦେଖନ୍ତୁ। ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସର୍ଭେରେ ଏକ ନମ୍ବର ହଉଥିବେ, ଭାରତୀୟ ଜନତା ପାର୍ଟି କୋଉଠି ଥିବ?
ଦେଖନ୍ତୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଦେଖନ୍ତୁ, ଇଏ ହଉଛି ମହାମାରୀର ସମୟ। ଏ ସମୟରେ ଆମେ ସମସ୍ତେ ଏକତ୍ରିତ ହେଇକି ଅଛେ, ଲୋକଙ୍କ ପାଇଁ ଲଢେଇ କରୁଛେ।
ଏଠି ଅନେକ କଥା ଅଛି, ଆମେ ଯଦି ସେ ବିଷୟକୁ ଯିବା ତା ପାଇଁ ଲମ୍ବା ସମୟ ଦରକାର। ଓଡ଼ିଶାର 20 ବର୍ଷ ଶାସନ ଭିତରେ କରୋନା ସବୁଠୁ ବଡ କଥା ଖୋଲି ଦେଇଛି ଯେ 20 ଲକ୍ଷ ଲୋକ ଆଜି ଦାଦନ ହେଇକି ବାହାରକୁ ଯାଇଛନ୍ତି। କାହିଁକି ଯାଇଛନ୍ତି? ଆମେ କାହିଁକି ସେ ଲୋକଙ୍କୁ ଆମ ପାଖରେ ରଖିପାରିଲୁ ନାହିଁ? ଆଜି ଓଡ଼ିଶାରେ ଡାକ୍ତରଖାନାର ଅବସ୍ଥା କଣ, କେତେ ଡାକ୍ତର ଅଛନ୍ତି? ଆଜି ଶିକ୍ଷକ ମାନଙ୍କର ଓଡ଼ିଶାର ଅବସ୍ଥା କଣ, କେତେ ଶିକ୍ଷକ ଅଛନ୍ତି? ଭିତ୍ତିଭୂମିର ଅବସ୍ଥା କଣ? ଅନେକ କଥା ଅଛି। ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ହେଇପାରନ୍ତି, ଆମେ ତାକୁ ଅସ୍ୱୀକାର କରିବା ନାହିଁ, କିନ୍ତୁ ଶାସନରେ ଯୋଉ 5ଟା କମି ଅଛି ତାକୁ ମଧ୍ୟ ଆମେ ଗଣେଇବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି।
ଲେନିନ ବାବୁ, ରେସ୍ପଣ୍ଡ କରନ୍ତୁ, ମୁଁ ଏଣ୍ଡ କରିବି।
ଦେଖନ୍ତୁ, ମୁଁ ବାରମ୍ବାର ଯୋଉ
କରୋନା ଓଡ଼ିଶାର ରୂପକୁ ପଦାକୁ ଆଣିଛି।
ଶୁଣନ୍ତୁ,
20 ଲକ୍ଷ ଲୋକ କାହିଁକି ବାହାରେ ଦାଦନ ଖଟୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆଗ ତ ଦାଦନ ଶବ୍ଦଟା ଆମେ ବ୍ୟବହାର କରିବା ନାହିଁ। ଯଦି ଆମେ ପ୍ରକୃତରେ ଯେମିତି ଏ ସର୍ଭେକୁ ଆମେ ସମ୍ମାନ ଦଉଛେ, ଯଦି ଏଇ ଅବସ୍ଥାକୁ ଆମେ ସମ୍ମାନ ଦବା, ପ୍ରକୃତ କ୍ଷେତ୍ରରେ ଏଇ ଯୋଉ ହେଲା କରୋନା, ଏ କରୋନା ସମୟରେ, ଏ ବ୍ୟାଧି ସମୟରେ ଯୋଉ ମାଇଗ୍ରେଣ୍ଟ ସମୟ ସମସ୍ୟାଟି ଉତ୍ପତ୍ତି ହେଲା, ଯୋଉଟା ଲୋକ ଲୋଚନକୁ ଆସିଲା, ଏଇଟା ଶୁଣନ୍ତୁ, ଯୋଉ ଏଇଟା ଦେଖେଇଲା ଏଇଟା ଦେଖେଇଲା ଯେ ଆପଣଙ୍କର ଦେଶ ସାରା ବିଭିନ୍ନ ଜାଗାରୁ ବିଭିନ୍ନ ଜାଗାକୁ ଲୋକ ଯାଉଛନ୍ତି।
ଲୋକଲୋଚନକୁ ଆସିଲା। ସମସ୍ୟା ବହୁତ ଦିନରୁ ଅଛି।
ଆପଣଙ୍କର ପଞ୍ଜାବରୁ 20 ଲକ୍ଷ ଲୋକ, ୟୁପିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଓଡ଼ିଶାରେ ତ ତା ତୁଳନାରେ କମ୍। ଏମିତି ଅନ୍ୟ ଯେତେ ରାଜ୍ୟ ଅଛି, ଲୋକେ ଯାଉଛନ୍ତି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ। ଓଡ଼ିଶାରୁ ଯେମିତି 8 ଲକ୍ଷ ଲୋକ ବାହାରୁ ଆସିଛନ୍ତି, ଓଡ଼ିଶାରୁ ସେମିତି ଯାଇଛନ୍ତି 12-15 ଲକ୍ଷ ଲୋକ। ଆଉ ଏଇଟା ଯାଇଛନ୍ତି, ସେ ତାଙ୍କର ଜୀବନ ଅନ୍ୱେଷଣରେ ଯାଇଛନ୍ତି, ଯେମିତି ଲୋକ ଆସିଛନ୍ତି। ସେଥିପାଇଁ ତା ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମୋର କଥା କହିବାର ଅଛି ଯେ କୋଭିଡ ମ୍ୟାନେଜମେଣ୍ଟର ଯେଉଁପରି ଭାବେ ମ୍ୟାନେଜମେଣ୍ଟ କରାଯାଇଛି, ମୁଁ ତ ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବେ କହିବି ଅତି ଉଚ୍ଚକୋଟୀର ମ୍ୟାନେଜମେଣ୍ଟ।
ସେଇଥିପାଇଁ ଏକ ନମ୍ବର ହେଇଛନ୍ତି।
ଏବଂ ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ମୁଁ କହୁଛି, ଆମେ ଯେତେବେଳେ ବି ଆପଣଙ୍କ ପାଖରେ ଡିବେଟ୍ କରୁଥିଲେ, ସେତେବେଳେ ଅନେକ ଥର ହେଲ୍ଥର ଯୋଉ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଚର୍ଚ୍ଚା ଚାଲିଛି। ମତେ ମନୋରଞ୍ଜନ ବାବୁ ଆପଣ ନିଜେ କୁହନ୍ତୁ, ଯେତେବେଳେ କରୋନା ଆସିଲା, ପ୍ରକୃତ କ୍ଷେତ୍ରରେ ଆଖି ଫିଟେଇଲା ଯେ ଓଡ଼ିଶାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଶରେ ଅନ୍ୟ ପ୍ରାୟ ମ୍ୟାକ୍ସିମମ୍ ରାଜ୍ୟଠାରୁ ବହୁତ ଭଲ ଅବସ୍ଥାରେ ଅଛି। ମତେ କୁହନ୍ତୁ, ଆମର ଯେତିକି ଆରେଞ୍ଜମେଣ୍ଟସ ଅଛି ଅନ୍ୟ ରାଜ୍ୟରେ ତା ତୁଳନାରେ ତାଠୁ ଟିକେ କମ୍। କିନ୍ତୁ ଆଜି ଯୋଉ ସମୟ ଅଛି, ଏ ସମୟ ଯଦି ଆମେ ଏକ ନମ୍ବର ହେଇଛନ୍ତି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମେ ଉତ୍ସାହିତ ହେଇଯିବୁ କିମ୍ବା ଆମେ ସବୁ ଜିନିଷ ଭୁଲିଯିବୁ, ସେ ଜିନିଷ ନୁହେଁ। ଲଢ଼େଇ ଯୋଉ ଚାଲିଛି ଅତ୍ୟନ୍ତ ସେନ୍ସିଟିଭ ଲଢ଼େଇ। ଏ ଲଢ଼େଇରେ ଆମେ ସିନସିୟରଲି କାମ କରୁଛେ, ଯେମିତି ଅନ୍ୟ ସବୁବେଳେ କାମ କରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟୁଏସପି ହଉଛି ତାଙ୍କ କାମ କଥା କୁହେ।
ଓକେ, କାମ କଥା କୁହେ, ସେଇଥିପାଇଁ ପୁଣି ଏକ ନମ୍ବର ହେଲେ ଗଣେଶ୍ୱର ବାବୁ। କାମ କଥା କୁହେ, ଶୁଣିପାରୁଛନ୍ତି? ହଁ, ମତେ ଟିକେ ଶୀଘ୍ର ଆପଣ ସାରିବେ, ମୁଁ କାର୍ଯ୍ୟକ୍ରମକୁ ସାରିବି ଡିବେଟ୍।
ସେ କାମ କଥା ଯଦି ବିଚାରକୁ ନିଆଯିବ, ମୁଁ ଅତି ସଂକ୍ଷେପରେ ଏତିକି କହିବା ପାଇଁ ଚାହେଁ ଯେ ଯଦି କାମ କଥା କହୁଛି, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୁଅନ୍ତୁ, ଆମର ଆପତ୍ତି ନାହିଁ। ମୁଁ ତାଙ୍କ ସହିତ ଏକମତ ଲେନିଙ୍କ ସହିତ ଯେ ଆମେ ଉତ୍ସାହିତ ହବା ଠିକ ଅଛି, ଉତ୍ସାହିତ ହେଲେ
ନାଇଁ, ଉତ୍ସାହିତ ହବାନି ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ମୁଁ କହିଲି ଉତ୍ସାହିତ ହବା ନାହିଁ ଭାଇ।
ଦେଖନ୍ତୁ,
ଭାଇ, ମୁଁ କହିଲି ଉତ୍ସାହିତ ହବା ନାହିଁ।
ନାଇଁ, ଓଡ଼ିଶାରେ ବର୍ତ୍ତମାନ ଏଇ ଯୋଉ ନିର୍ମାଣ ଶ୍ରମିକ ମାନଙ୍କର ଦୁରାବସ୍ଥା କାହିଁକି?
ଓଡ଼ିଶାର ନିର୍ମାଣ ଶ୍ରମିକ ପାଇଁ ଯୋଉ ବ୍ୟବସ୍ଥା ଅଛି, ଗଣେଶ୍ୱର ଭାଇ, ଆପଣ ସବୁ ଜାଣିଛନ୍ତି, ଜମା ରାଜନୈତିକ ଟ୍ୱିଷ୍ଟ ଦବା ନାହିଁ। ନିର୍ମାଣ ଶ୍ରମିକଙ୍କ ପାଇଁ ଯେତିକି ବ୍ୟବସ୍ଥା ଓଡ଼ିଶା କରିଛି, ଆଉ କୋଉ ରାଜ୍ୟ କରିପାରିନି।
ତେଣୁ ଏ ସମସ୍ତ କଥାକୁ ମଧ୍ୟ ବିଚାର କରିବା ଉଚିତ। ଆଉ ଯଦି ଆମେ ଏ ସମସ୍ତ ଦିଗ ପ୍ରତି ଆଖି ବୁଜି ଦେଇ କେବଳ କୌଣସି ଏକ ନିର୍ଦ୍ଦିଷ୍ଟ ସଂସ୍ଥାର କେବଳ ମାନେ ଯଦି ସାମୟିକ ଏଭଳି ଗୋଟେ ଭ୍ରମାତ୍ମକ ଭୁଲ ତଥ୍ୟ ଉପରେ ଆଧାରିତ ଏ ଯୋଉ ଜନମତକୁ ଦିଆ ବିଚାରକୁ ନେଇ ଆମେ ସେଥିରୁ ଆତ୍ମସନ୍ତୋଷ ପାଇବା, ତାହେଲେ ତାହା ଆତ୍ମଘାତୀ ହବ।
ମତେ ଟିକେ ରିଭର୍ଟ
ମୁଁ ଏଇ କଥା ସଚେତନ
ଆତ୍ମଘାତୀ ହବ।
ମତେ ଖାଲି ଟିକେ ଶୁଣନ୍ତୁ, ମୁଁ ବାରମ୍ବାର ମୋର ବଡ ଭାଇ ଗଣେଶ୍ୱର ଭାଇଙ୍କୁ ଆଉ ଥରେ କହିବି, ମୁଁ କଣ କହିଲି, କାମ ଆମେ କରିବା।
କିନ୍ତୁ ଲେନିନ ବାବୁ,
କୌଣସି ଜିନିଷ ଯେତେବେଳେ ଆସିବ, ଆମେ ଆତ୍ମସନ୍ତୋଷ କିମ୍ବା ଅତ୍ୟନ୍ତ ଖୁସି ହବାର କୌଣସି କାରଣ ନାହିଁ। କାହିଁ ଆମ କାମ ଯୋଗୁଁ ଆପଣଙ୍କୁ ଆପ୍ରିସିଏସନ ମିଳିବ। ବୋଧ ହୁଏ ଯେତିକି କାମ ନିର୍ମାଣ ଶ୍ରମିକଙ୍କ ପାଇଁ ଓଡ଼ିଶା କରୁଛି, ଅନ୍ୟ ରାଜ୍ୟ ତା ତୁଳନାରେ ସେତେ ବେଶୀ କରୁନାହାନ୍ତି।
ଲେନିନ ବାବୁ, ଆପଣ ଏକ ନମ୍ବର।
ମୋର ବଡ ଭାଇ ଗଣେଶ୍ୱର ଭାଇଙ୍କୁ ସମୟ ନେଇ ମୁଁ କେତେବେଳେ ତାଙ୍କ ସାଙ୍ଗରେ ବସିବି, ଦେଖେଇବି ଏବଂ ମୁଁ ଜାଣିଛି ସେ ଜଣେ ଭଲ ରିସର୍ଚ୍ଚର। ଗୋଟେ ଡିସ୍କସନ ଆପଣଙ୍କ ପାଖରେ ହଉ, କୋଉ ରାଜ୍ୟରେ କେତେ କାମ ନିର୍ମାଣ ଶ୍ରମିକଙ୍କ ପାଇଁ ହେଇଛି।
ଲେନିନ ବାବୁ, ଗୋଲକ ବାବୁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି, କିନ୍ତୁ ଆପଣ ଏକ ନମ୍ବର ହେଇଛନ୍ତି ଲେନିନ ବାବୁ। ବହୁତ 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 ଧନ୍ୟବାଦ ଆପଣଙ୍କୁ ଯେ ଆପଣଙ୍କ ଦଳ ବହୁତ ଦିନ ଧରି କାମ କରୁଛି। କିନ୍ତୁ ଜୀବନରେ ବା ଗୋଟିଏ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟିଏ ଡିଫିକଲ୍ଟ ଚ୍ୟାଲେଞ୍ଜ ନେବା, ଅର୍ଥାତ୍ ସବୁଠାରୁ କଷ୍ଟକର ଚ୍ୟାଲେଞ୍ଜ ନେବା।
ଯଦି ଭାରତବର୍ଷର କୌଣସି ରାଜ୍ୟରେ ଯେଉଁ ଘଟଣା ଘଟିନି, ଓଡ଼ିଶାରେ ଆମେ ଘଟାଇବା ପାଇଁ ଚାହୁଁଛେ, ତାହେଲେ ସେଇ ଚ୍ୟାଲେଞ୍ଜଟି ହେଉଛି ଯେଉଁ ନିର୍ମାଣ ଶ୍ରମିକର କଥା ଆମେ କହୁଥିଲେ ଯେ ଓଡ଼ିଶାରେ କେହି କାମ ନ ପାଇ ବାହାରକୁ ଯିବେ ନାହିଁ। ଅର୍ଥାତ୍ ଆପଣ ବାହାରକୁ ଯାଇପାରନ୍ତି, ତାହା ଆପଣଙ୍କର ଚଏସ୍, କିନ୍ତୁ ଓଡ଼ିଶାରେ ପର୍ଯ୍ୟାପ୍ତ କାମ ମିଳୁଛି। ଆମ ପାଖରେ କାମର ଅଭାବ ନାହିଁ। ଆମେ ଚାହିଁଲେ ଗାଁରେ ରହି ମାସକୁ 10,000 ଟଙ୍କା ରୋଜଗାର କରିପାରିବୁ। ଏ ହେଉଛି ଡିଫିକଲ୍ଟ ଚ୍ୟାଲେଞ୍ଜ। କୋଭିଡ ସମୟରେ, କରୋନା ସମୟରେ ଏଇଭଳି ଏକ ଚ୍ୟାଲେଞ୍ଜକୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ଗ୍ରହଣ କରିବା ଉଚିତ। ଯାହା ଭାରତବର୍ଷରେ ହେଇନି, ତାହା ଓଡ଼ିଶାରେ ହେବା ଉଚିତ। ଏବଂ ଆମେ କହିପାରିବାନି ଉତ୍ତରପ୍ରଦେଶର ଲୋକମାନେ ଦାଦନ ଯାଉଛନ୍ତି, ବିହାରର ଲୋକମାନେ ଯାଉଛନ୍ତି, ୱେଷ୍ଟବେଙ୍ଗଲରେ ଯାଉଛନ୍ତି, ଓଡ଼ିଶାରେ ଯିବେ। ନ ଓଡ଼ିଶା ଗୋଟେ ନୂଆ ନୂଆ ଏକ୍ଜାମ୍ପଲ ତିଆରି କରିବ କି, ନୂଆ ଉଦାହରଣ ତିଆରି କରିବ କି ସାରା ଭାରତବର୍ଷରେ? এই ପ୍ରଶ୍ନର ନିଶ୍ଚିତ ଭାବରେ ଏ ଚ୍ୟାଲେଞ୍ଜକୁ ସରକାର ଗ୍ରହଣ କରିବେ ଏବଂ ଆଶା କରିବା ଏଇ ଯେଉଁ କୋଭିଡ ସମୟରେ ମାଇଗ୍ରାଣ୍ଟ ଲେବର, ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଯାହା ପଦାକୁ ଆସିଛି, ଏହାକୁ ଏକ ଚ୍ୟାଲେଞ୍ଜ ହିସାବରେ ଓଡ଼ିଶା ସରକାର ଗ୍ରହଣ କରିବେ। ଯେତେବେଳେ ଏକ ନମ୍ବର ହେଉଛି ଓଡ଼ିଶା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠାରୁ ଲୋକପ୍ରିୟ ନେତା ଭାବରେ ସ୍ୱୀକୃତି ପାଉଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ।